ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓକୁ। ଆଜିର ଭିଡ଼ିଓ ତୁମମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଯଦି ତୁମେ ତ ଚତୁର୍ଥ କ୍ଲାସ୍ରେ ପିଲା, ତେବେ ତୁମମାନଙ୍କ ପାଇଁ ଏ ଭିଡ଼ିଓ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏବଂ ଯଦି ଆପଣ ଚତୁର୍ଥ କ୍ଲାସ୍ ପିଲାଙ୍କର ଗାର୍ଡ଼ିଆନ୍, ତେବେ ଆପଣଙ୍କ ପାଇଁ ମଧ୍ୟ ଏ ଭିଡ଼ିଓ ନିଶ୍ଚିତ ରୂପରେ ଦରକାରୀ। ଯଦି ଆପଣ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କ୍ଲାସ୍ ପରେ ଚତୁର୍ଥ ଶ୍ରେଣୀରେ ପିଲାମାନଙ୍କୁ ପଢ଼ାଉଛନ୍ତି ଗଣିତ, ତେବେ ଏ ଭିଡ଼ିଓ ମଧ୍ୟ ନିଶ୍ଚିତ ରୂପରେ ଦେଖିବା ଜରୁରୀ। ଏଇ ଭିଡ଼ିଓ ଅଲରେଡ଼ି କ'ଣ ହେଇଛି ନା ଦେଖନ୍ତୁ। ତେଣୁ ବର୍ତ୍ତମାନ ଯେଉଁ ପରୀକ୍ଷା ଚାଲିଛି, ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ପରୀକ୍ଷା ସରିଯାଇଛି। ତ ପରୀକ୍ଷା ସରିବା ପରେ ତାର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତ ତୁମମାନେ ଦେଖ ଏବଂ ଯେଉଁମାନେ ହେଉଛି ଗାର୍ଡ଼ିଆନ୍ ମାନଙ୍କୁ ବି ଅନୁରୋଧ, ସେମାନେ ତାଙ୍କ ପିଲାମାନଙ୍କୁ କୁହନ୍ତୁ କେରକ ପ୍ରଶ୍ନ ପଡ଼ିଛି। ଯଦି ଏମିତି ପ୍ରଶ୍ନ ପଡ଼ିଛି, ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା ଦେଖନ୍ତୁ କେତେ ନମ୍ବର ରଖିବ। ଏବଂ ଯଦି ଏଇ ପ୍ରଶ୍ନ ପଡ଼ିନାହିଁ ବା ଅନ୍ୟ ପ୍ରଶ୍ନ ପଡ଼ିଛି, ତେବେ ସେଗୁଡ଼ିକୁ ମଧ୍ୟ ପ୍ରାକ୍ଟିସିଂ କରନ୍ତୁ। ତ ଚାଲନ୍ତୁ ଦେଖିବା ପ୍ରଥମ ଶତାବ୍ଦୀ ମୂଲ୍ୟାୟନ ଶ୍ରେଣୀ ଚତୁର୍ଥର ଗଣିତକୁ। ତ ଦେଖ, ପ୍ରଥମ ପ୍ରଶ୍ନ ଅଛି 5 ନମ୍ବର ଲେଖା, 1 ନମ୍ବର କ। ସେ କହୁଛି, ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତବିନ୍ଦୁ ଥାଏ? ଅତି ସିମ୍ପଲ୍ କଥା, ଗୋଟିଏ ରେଖାଖଣ୍ଡର ସାଧାରଣତଃ କେତୋଟି ପ୍ରାନ୍ତବିନ୍ଦୁ ଥାଏ? ରେଖାଖଣ୍ଡ କାହାକୁ କୁହାଯାଏ? ଏଇଟା ହେଲା ଗୋଟେ ରେଖାଖଣ୍ଡ। ରେଖାଖଣ୍ଡର କେତେଟା ପ୍ରାନ୍ତବିନ୍ଦୁ ଅଛି? ଦୁଇଟା ପ୍ରାନ୍ତବିନ୍ଦୁ ଅଛି, ଗୋଟେ ଏଟା, ଗୋଟେ ଏଟା। ତେଣୁ ଲେଖିବ ଦୁଇଟି ପ୍ରାନ୍ତବିନ୍ଦୁ ଥାଏ। ରାତି 9ଟା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେଉଁ କୋଣ ସୃଷ୍ଟି ହୁଏ? ଯେତେବେଳେ ରାତି 9ଟା ବାଜେ, ସପୋଜ ଏଇଟା ଘଣ୍ଟାଟା, ରାତି 9ଟା ବେଳେ ଏଠି ଥିବ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଥିବ ଏ ସିଧାର, ତାହେଲେ ତାଙ୍କ ମଧ୍ୟରେ କି କୋଣ ସୃଷ୍ଟି ହେଉଛି? ସମକୋଣ। ତେଣୁ ସମକୋଣ ସୃଷ୍ଟି, ସମକୋଣ ମାରିବା ଠିକ୍। ତାପରେ ଗଟା ଦେଲା, 8257 ଦୁଇର ସ୍ଥାନୀୟ ମାନ କେତେ? ଦୁଇର ସ୍ଥାନୀୟ ମାନ କେତେ? 200। ତେଣୁ 200 ହେବ ତାର ଠିକ୍ ଉତ୍ତର। ତେଣୁ ଦୁଇଟା ମାରିବ, ଦୁଇଟା ଅଛି ଶହ ସ୍ଥାନରେ, ତେଣୁ ଦୁଇଟା ହେବ ଠିକ୍ ଉତ୍ତର। ଠିକ୍ ସେପରି ଘଟାରେ କ'ଣ ଅଛି ନା 2888 2890 ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା କ'ଣ? ମାନେ 2888 ଆଉ 2890ର ମଝି ସଂଖ୍ୟାଟା କ'ଣ? ନା ମଝି ସଂଖ୍ୟାଟା ହେଲା 2889। ତାର ମଝି ସଂଖ୍ୟା ହେଲା 2889। ତାପରେ ଆସ, 90 ଶହ ସମାନ କେତେ ହଜାର? 90 ଶହ ଲେଖିଲେ ଏଇଟା 90 ଶହ ସମାନ କେତେ ହଜାର ହେଲା? 9000 ହେଲା। ତେଣୁ ତୁମେ ଲେଖିବ ସମାନ 9000, ନଅରେ ମାରିବ ଠିକ୍ ଚିହ୍ନ। ତାପରେ ଦେଖ 2 ନମ୍ବର। 2 ନମ୍ବର କହୁଛି, କେବଳ ଉତ୍ତରଟି କଠୋରୀ ମଧ୍ୟ ଲେଖ। ଇଏ ବି 5 ନମ୍ବର ଅଛି। ପ୍ରତ୍ୟେକ ପ୍ରଶ୍ନ ଉତ୍ତର ହେଉଛି 5, 1 ନମ୍ବର ଲେଖାଏ। ଇଂରାଜୀ ଅକ୍ଷର ଡବ୍ଲୁ ଅକ୍ଷରରେ କେତୋଟି କୋଣ ଅଛି? ଇଏ ହେଲା ଡବ୍ଲୁ, ଏଠି କେତୋଟି କୋଣ ଅଛି? ଗୋଟେ କୋଣ, ଦୁଇଟା କୋଣ, ତିନିଟା କୋଣ। ତେଣୁ ଏଠି ଲେଖିବ କେତୋଟି ନା ତିନୋଟି କୋଣ ଅଛି। ସମକୋଣ ଠାରୁ ସାନ କୋଣକୁ କ'ଣ କହନ୍ତି? ନା ସମକୋଣ ଠାରୁ, ଖଟା ତାପରେ ଦେଖ, ସମକୋଣ ଠାରୁ ସାନ କୋଣକୁ କ'ଣ କହନ୍ତି? ନା ସୂକ୍ଷ୍ମ କୋଣ କହନ୍ତି। ସୁ ଖରେ ମ, ସୂକ୍ଷ୍ମ କୋଣ କହନ୍ତି। ହେଲା, ସମକୋଣ ସାନ ସୂକ୍ଷ୍ମ କୋଣ କହନ୍ତି। ତାପରେ ଆସିଲା, କୋଣରେ ଥିବା ଶୀର୍ଷ ସଂଖ୍ୟା କେତେ? ଆମେ ଜାଣିଛେ କୋଣ କେଟା, ଏଇଟା ହେଉଛି କୋଣ ହେଲା। କୋଣରେ ଥିବା ଶୀର୍ଷ ସଂଖ୍ୟା କେତେ? ଗୋଟେ। ତେଣୁ କୋଣରେ ଲେଖିବ ଶୀର୍ଷ ସଂଖ୍ୟା ହେଉଛି 1ଟି। ତାପରେ ସେ କହିଲା, 1040ର ପୂର୍ବ ସଂଖ୍ୟାଟି କେତେ? 1040ର ପୂର୍ବ ସଂଖ୍ୟାଟି ହେଉଛି କେତେ? ତାର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 1040 ବିୟୋଗ 1। ତେଣୁ ପୂର୍ବ ସଂଖ୍ୟା ଆସିବ ହଜାରେ କେତେ? ତିନି ଲେନ 39। ତେଣୁ ଲେଖିବ 1039 ହେବ ତାର ଠିକ୍ ଉତ୍ତର, 1039। ତାପରେ ଦେଖ ଉଁଟା କହୁଛି ଯେ 4237, 4247, 4257 ପରେ ନେକ୍ସଟଟା କ'ଣ ଆସିବ? ନା 4200, ଯେ ସବୁକା 10 10 ବଢ଼ି ବଢ଼ି ଯାଇଛି, 37, 47, 57, ତାପରେ କ'ଣ ଆସିବ? 67। ତେଣୁ ଏଇଟା ହେବ ତାର ଠିକ୍ ଉତ୍ତର। ତ ଚାଲ ତାପରେ ଆମେ ନେକ୍ସଟ ପ୍ରଶ୍ନକୁ ଯିବା, 3 ନମ୍ବର। ଏଠି ବି ପ୍ରତ୍ୟେକ ପ୍ରଶ୍ନର ହେଉଛି, ଏଠି ବି ପ୍ରତ୍ୟେକ ଦେଖ, ପ୍ରତ୍ୟେକ ତୁମର ହେଉଛି ପ୍ରଶ୍ନର ଉତ୍ତର ହେଉଛି 1 ନମ୍ବର। ଏଠି 6ଟା ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ 3 ନମ୍ବର କ, ଆୟତଘନର ଧାର ସଂଖ୍ୟା ଶୀର୍ଷ ସଂଖ୍ୟା ମିଶି କେତେ? ଗୋଟେ ଆୟତଘନ ମୁଁ ତୁମ ଆଗରେ ଅଙ୍କନ କରୁଛି, ଦେଖ। ଏ ଆୟତଘନର ଯଦି ଆମେ ଧାର ସଂଖ୍ୟା ମିଶାଇବା, ତାହେଲେ ଧାର ସଂଖ୍ୟା ମାନେ ବାହୁ ଗୁଡ଼ାକ, ତାହେଲେ 1, 2, 3, 4, 5, 6, 7, 8, ତାପରେ ଆସିଲା ଉପରେ 9, 10, 11, 12। 12ଟା ହେଉଛି ଧାର ହେଲା, 12ଟା ଧାର। ଏବଂ ଶୀର୍ଷ ହେଉଛି କେତେଟା? ଶୀର୍ଷ ମାନେ କୋଣ। ମୁଁ ଆଉ ଥରେ ଚିତ୍ର କରୁଛୁ, ଶୀର୍ଷଟା ତୁମକୁ ଦେଖାଉଛି। ଦେଖ, ଆୟତଘନର କେତେଟା କୋଣ ଅଛି ନା 1, 2, 1, 2, 3, 4, 5, 6, 7, 8, 8ଟି କୋଣ ଅଛି। ତାହେଲେ 12 ଯୁକ୍ତ 8 କେତେ ହେଲା? ସମାନ ଏଠି ଲେଖିବ 20ଟି। ଗୋଟିଏ ଆୟତଘନର ଧାର ଶୀର୍ଷ ମିଶି 20ଟି। କେଉଁ ଘନବସ୍ତୁର ତିନୋଟି ପାର୍ଶ୍ୱ ଅଛି? ତିନୋଟି ପାର୍ଶ୍ୱ ଅଛି। ତିନୋଟି ପାର୍ଶ୍ୱ ମାନେ ବୁଝିପାରୁଛ ନା? ମାନେ ତିନୋଟି ପାର୍ଶ୍ୱ ମାନେ ଏଟା ଗୋଟିଏ ପାର୍ଶ୍ୱ, ଏଟା ଗୋଟିଏ ପାର୍ଶ୍ୱ, ଏଟା ବି ଗୋଟିଏ ପାର୍ଶ୍ୱ। ସିଲିଣ୍ଡର କୋନ୍ ନା ସିଲିଣ୍ଡର ହେଇପାରିବ ବା କାଠଗୋଡ଼ି ହେଇପାରିବ ଏଇଟା। ଗୋ ଆସିଲା, ଦଶକ ଘରେ 9, ହଜାର ଘରେ 1 ଥାଇ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଦଶକ ଘରେ 9, ହଜାର ଘରେ 1 ଥାଇ, ତାହେଲେ ହଜାର ଘରେ 1 ରହିଲା, ଦଶକ ଘରେ 9 ରହିଲା, ତାହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1090। ବୁଝିପାରିଲ? ତାପରେ ଆସ ଗ ପରେ ଘକୁ ଯିବା। 4 10 4 ଠାରୁ କେତେ ଅଧିକ? 4 10 ମାନେ 40। 4 ଠାରୁ କେତେ ଅଧିକ? ବିୟୋଗ 4 କରିଦେଲେ କେତେ ଆସିବ ନା 36। ତାହେଲେ 36 ଅଧିକ ହେବ, 36 ହେବ ତାର ଠିକ୍ ଉତ୍ତର। ତାପରେ ନେକ୍ସଟ, 905ରେ କେତେ ଯୋଗ କଲେ ଯୋଗଫଳ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମର କିଏ? 999। 999। ସେ କହୁଛି 905ରେ କେତେ ଯୋଗ କଲେ? 999 ବିୟୋଗ 905 କରିଦିଅ। ତାହେଲେ କେତେ ହେଲା? 4, ଏଠି ହେଲା 9, 94। ତେଣୁ ଉତ୍ତର ଆସିବ 94। ତେଣୁ ଏଠି ଲେଖିବ 94 ଯୋଗ କଲେ। ଏତିକିକୁ ବିସ୍ତାର। ତାପରେ ଚଟା ଆସିଲା, 7805କୁ ବିସ୍ତାରିତ କରି ଲେଖ। ଦେଖ, 7805କୁ ଆମେ ବିସ୍ତାରିତ କରିବା। ପ୍ରଥମେ ଲେଖିବା 7000, ତାପରେ ଲେଖିବ 800, ତାପରେ ଲେଖିବା 5। ତା ବିସ୍ତାର କରି ଲେଖିଲେ ତାପରେ ସରିଗଲା ଏଟା। ତାପରେ ଆସ, ସମସ୍ତ ପ୍ରଶ୍ନର ଉତ୍ତର ଦେବା। ବର୍ତ୍ତମାନ 8ଟା ପ୍ରଶ୍ନ ଅଛି, 8 ଦୁଣେ 16 ମାର୍କ ଆସିବ। ତ ସବୁ ପ୍ରଶ୍ନର ଆମେ ଉତ୍ତର ଠିକ୍ ଭାବରେ ଦେବା। ତ ଚାଲ, ପ୍ରଥମ ପ୍ରଶ୍ନ ଦେଖ, ପାଖ ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି ସେଗୁଡ଼ିକ ନାମ ଲେଖ। ରେଖାଖଣ୍ଡ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ଚାରୋଟି ରେଖାଖଣ୍ଡ ଅଛି। ସେଗୁଡ଼ିକ ନାଁ କ'ଣ? ଗୋଟେ ହେଲା କ ଖ ଦେଇକି ତାପରେ ଗାର ଦେବ। ଗୋଟେ ହେଲା ଖ ଗ ଦେଇକି ତାପରେ ଗାର ଦେବ। ଗୋଟେ ହେଲା ଗ ଘ ଦେଇକି ତାପରେ ଗାର ଦେବ। ଗୋଟେ ହେଲା ଘ କ ଦେଇକି ତାପରେ ବି ଗାର ଦେବ। ଠିକ୍ ଅଛି। ତାପରେ 5 ସେଣ୍ଟିମିଟର ଦୈର୍ଘ୍ୟରେ ଏକ ରେଖା ଖଣ୍ଡ ଅଙ୍କନ କର। ସ୍କେଲରେ ମାପିବ, 5 ସେଣ୍ଟିମିଟର ଦେଇକି ମାପି ଗୋଟେ ରେଖାଖଣ୍ଡ ଅଙ୍କନ କରିଦେବ। ପାର୍ଶ୍ୱ ଚିତ୍ର ପରିସୀମା ନିର୍ଣ୍ଣୟ କର। ଦେଖ, ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଲା। ଧରି ଏ ବି ସି ତ୍ରିଭୁଜର ତିନିଟା ବାହୁ ହୁଏ, ତାହେଲେ ପରିସୀମା କ'ଣ ହେବ? 3 ସେଣ୍ଟିମିଟର ଲେଖିବ, 3 ସେଣ୍ଟିମିଟର ଯୁକ୍ତ 5 ସେଣ୍ଟିମିଟର ଯୁକ୍ତ 4 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର ହେବ? 3 5 3 ହେଉଛି 5 4 9 3 12 ସେଣ୍ଟିମିଟର ସମାନ ତାର ହେବ 12 ସେଣ୍ଟିମିଟର ହେବ ଠିକ୍ ଉତ୍ତର ହେଲା। ତାପରେ ନେକ୍ସଟ ଚାଲ ଆଗ ପ୍ରଶ୍ନକୁ ଯିବା। 100 ଲେଖାଏଁ ଅଧିକ କରି କରି ଲେଖ। ଦେଖ, 5357କୁ 100 ମିଶାଇଲେ 5457, ସେଠି 100 ମିଶାଇଲେ ପୁଣି ହେବ 5557, ଏଟା ହେବ। ତ ଏଇ ଦୁଇଟା ତୁମେ ଲେଖିବ। ସବୁଠାରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲାଅ, ସାନ ସଂଖ୍ୟା ଚାରିପଟେ କ'ଣ ଆୟତଚିତ୍ର କର। ଆଚ୍ଛା, ବଡ଼ ସଂଖ୍ୟା ସବୁଠାରୁ କିଏ ନା 7348, ଏଇଟା ହେଲା ସବୁଠୁ ବଡ଼, ତେଣୁ ୟା ଚାରିପଟେ ଗୋଲ ବୁଲେଇବ। ସବୁଠାରୁ ସାନ ସଂଖ୍ୟା କେତେ? 3571, ତେଣୁ ୟା ଚାରିପଟେ କ'ଣ କରିବ? ଏମିତି ହେଉଛି ଆୟତଚିତ୍ର କରିବ ହେଲା। ତାପରେ ଚାଲ ନେକ୍ସଟ ପ୍ରଶ୍ନକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ ଆସିଲା, ଚ ଆସିଲା କ'ଣ? ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। ସେ କହୁଛି ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ। 609ରେ 8 ପରେ କ'ଣ ହେବ? 699, ତାପରେ ହେବ 700। ପରବର୍ତ୍ତୀ ଦୁଇଟି ସଂଖ୍ୟା ହେଲା। ବିୟୋଗ ଫଳ କେତେ ହେବ? ଏଇ ଦୁଇଟା ବିୟୋଗ କରିବ, ବିୟୋଗ କରିକି ତୁମେ ଲେଖିବ ବିୟୋଗ ଫଳ କେତେ ହେବ। ଦେଖ, 4ରୁ 9 ଗଲେ କେତେ? 9 5, ତେଣୁ 5। ତାପରେ ଏଠି ରହିଲା 9ରୁ ହେଉଛି ଏଠି ରହିଲା କେତେ ନା ଆମର ରହିଲା 8, 8ରୁ 5 ଗଲେ 4, ତାପରେ ରହିଲା ହେଉଛି କେତେ? 7, 17ରୁ 8, 8ରୁ ହେଉଛି 9, 9 8 17, ତାପରେ ରହିଲା 3, 3ରୁ 2 ଗଲେ 1, ତାହେଲେ ଏତିକି ହେବ। ବୁଝିପାରିଲ ନା? 1945, 1945, 9 5 14, 4 ରଖିଲା 1, 4 5 9, ଭୁଲ ହେଲା ବୋଲେ 9 5 14, 4 ରଖିଲା 1, 4 5 9, ଭୁଲ ହେଲା, ଭୁଲ ହେଲା। ଏଟା ଦେଖ, 4794 ବିୟୋଗ 2800, 5ରେ 9, 14ରୁ 9 ଗଲେ କେତେ? 5। ଏଠି ଆସିଲା କେତେ ବର୍ତ୍ତମାନ? ଏଠି ଆସିବ ହେଉଛୁ କେତେ ଆସିଥିବ? ହେଉଛୁ 8, 8ରୁ 5 ଗଲେ କେତେ? 3। ଏଇଟା ହେବ ଠିକ୍। ତେଣୁ 8ରୁ 5 ଗଲେ 3, ଏଠି ରହିଲା 9, ଏଠି ରହିଲା 1 ହେଲା। ଏଟା 17 8 ଗଲେ 9, ତାହେଲେ 5 9 5 14, 4 ରଖିଲା 1, 5 3 8 9, 8 9, 9 8 17, 17 ରଖିଲା 1, 2 3 4। ତେଣୁ ତାର ଉତ୍ତର ହେବ 1935। ତେଣୁ 1935 ହେବ ତାର ଠିକ୍ ଉତ୍ତର, ତୁମେ ଲେଖିବ। ତାପରେ ସେ କହିଲା ଏତିକୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କ୍ଷୁଦ୍ରତମ ସଂଖ୍ୟା ଲେଖ। ବୃହତ୍ତମ ସଂଖ୍ୟା ହେବ 5310, କ୍ଷୁଦ୍ରତମ ସଂଖ୍ୟା ହେବ 1035 ହେଲା। ଏ ଦୁଇଟା ଲେଖିବ, ସରିଗଲା। ତାପରେ ନେକ୍ସଟ ପ୍ରଶ୍ନ ଯିବା, 5 ନମ୍ବର ପ୍ରଶ୍ନ। 4 ନମ୍ବର ଲେଖା ଅଛି, ଦୁଇଟା ପ୍ରଶ୍ନ ଅଛି ବୋଧେ। ହଁ, ଦୁଇଟା ପ୍ରଶ୍ନ ଅଛି, ସରିଲା। ଦେଖ, ଦୁଇଟା ପ୍ରଶ୍ନ କ'ଣ ଅଛି। ସେ ପ୍ରଥମ କଥା କହିଲା, ଗୋଟିଏ କାରଖାନାରେ ସୋମବାର ଦିନ 3218, ମଙ୍ଗଳବାର ଦିନ 1235ଟି ଅଧିକ ପେନସିଲ୍, 1200, ମଙ୍ଗଳବାର ଦିନ ତାଠାରୁ ଏତିକିଟି ଅଧିକ ପେନସିଲ୍ ତିଆରି ହେଲା। ତେବେ 2 ଦିନ ମୋଟ କେତୋଟି ପେନସିଲ୍ ତିଆରି ହେଲା? ଆଚ୍ଛା, ସୋମବାର ଦିନ ତିଆରି ହେଲା 3218, ମଙ୍ଗଳବାର ଦିନ ତାଠୁ ଅଧିକା ହେଲା 1235। ବର୍ତ୍ତମାନ ଦୁଇଟାକୁ ଆମେ ମିଶାଇ ଦେବା ହେଲା। 8 5 13, 3 ରଖିଲା 1, 3 4 1 5 ହେଲା, 2 2 4, 3 1 4। ତାହେଲେ 4453ଟା ପେନସିଲ୍ କେତେ ଦିନ ତିଆରି ହୁଏ?
ନା ମଙ୍ଗଳବାର ଦିନ। ତାହେଲେ ବର୍ତ୍ତମାନ 4453, 4453 ସାଙ୍ଗରେ ଯୁକ୍ତ କରିବା 3218, ଏଇ ଦୁଇଟାକୁ ମିଶାଇକି ଯେତେ ବାହାରିବ ସେଇଟା ହେବ ମୋଟ ପେନସିଲ୍। 8 3 11, 1 ରଖିଲା 1, 5 1 6 1, 5 1 6 1 7 ହେଲା, 4 2 6, 7671ଟି ପେନସିଲ୍ 2 ଦିନରେ ତିଆରି ହେଇଛି। ଏଇଟା ତାର ଠିକ୍ ଉତ୍ତର। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା। ଗୋଟିଏ ଆୟତକୃତି କଠୋର ଚଟାଣ ଦୈର୍ଘ୍ୟ 9 ମିଟର, ପ୍ରସ୍ଥ 5 ମିଟର, ଚଟାଣ ପରିସୀମା କେତେ? ପରିସୀମା ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତାହେଲେ 9 ଯୁକ୍ତ 5, ତାହେଲେ କେତେ? 9 5 କେତେ? 14, 14, 14 ଗୁଣନ 2 ହେଲା 28, 28। ଏଇଟା ହେଉଛି ପରିସୀମା, ମିଟର ପରିସୀମା ହେଲା। କିନ୍ତୁ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ତେଣୁ 9 ପଞ୍ଚା କେତେ ହେବ? 9 ଗୁଣନ 5 ସମାନ 45 ବର୍ଗ ମିଟର ହେଲା। ଏଇଟା ତାର କ୍ଷେତ୍ରଫଳ। ଠିକ୍ ଅଛି। ତ ପିଲାମାନେ, ତୁମେ ଉତ୍ତର ଜାଣିପାରିଥିବ। ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ମୋତେ ଦିଅ ବିଦାୟ।